ଦୁର୍ଗାପୁରର ଶିବପୁର ଅଞ୍ଚଳର ଆଇକ୍ୟୁ ସିଟି ମେଡିକାଲ କଲେଜରେ ପଢୁଥିବା ଓଡ଼ିଶାର ଜଳେଶ୍ୱରର ଜଣେ ଛାତ୍ରୀ ଜଣେ ପୁରୁଷ ବନ୍ଧୁଙ୍କ ସହିତ ବାହାରକୁ ଯାଇଥିବା ବେଳେ ଶୁକ୍ରବାର ରାତି ପ୍ରାୟ 8ଟା ସମୟରେ କିଛି ଲୋକ ତାକୁ କଲେଜ ଗେଟ୍ ପାଖରେ ଅଟକାଇ ଏକ ଜଙ୍ଗଲକୁ ଟାଣି ନେଇ ବଳାତ୍କାର କରିଥିଲେ। 23 ବର୍ଷୀୟ ଛାତ୍ରୀଙ୍କ ବାପା କହିଛନ୍ତି ଯେ ତାଙ୍କ ବନ୍ଧୁ ପଳାଇ ଯାଇଛି ଏବଂ ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ସେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏହି ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଘଟଣା ଉପରେ ବୟାନ ଦେଇଛନ୍ତି। ଝିଅମାନେ ରାତିରେ ବାହାରକୁ ଯିବା ଉଚିତ ନୁହେଁ। କେବଳ ଆଶ୍ଚର୍ଯ୍ୟଜନକ ନୁହେଁ, ବରଂ ଜଣେ ନିର୍ବାଚିତ ମହିଳା ମୁଖ୍ୟମନ୍ତ୍ରୀଙ୍କ ଗାରିମା ଏବଂ ଦାୟିତ୍ୱର ବିପରୀତ। ଏହି ମନ୍ତବ୍ୟ ଏପରି ଏକ ମାନସିକତାକୁ ପ୍ରତିଫଳିତ କରେ ଯାହା ଅପରାଧ ପାଇଁ ଅପରାଧୀମାନଙ୍କୁ ନୁହେଁ, ପୀଡ଼ିତାଙ୍କୁ ଦାୟୀ କରେ। ଏହା ଅତ୍ୟନ୍ତ ନିରାଶଜନକ ଏବଂ ବିପଦଜନକ। ପୀଡ଼ିତା ଦଣ୍ଡାଦେଶର ବିପଦପୂର୍ଣ୍ଣ ଧାରା। ଯେକୌଣସି ବଳାତ୍କାର ଘଟଣା ପରେ ଜଣେ ସମ୍ବେଦନଶୀଳ ଏବଂ ଦାୟିତ୍ୱବାନ ନେତା ପୀଡ଼ିତା ପ୍ରତି ସହାନୁଭୂତି ପ୍ରକାଶ କରିବେ, ନ୍ୟାୟ ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତି ଦେବେ ଏବଂ ମହିଳାଙ୍କ ସୁରକ୍ଷା ପାଇଁ ଠୋସ୍ ପଦକ୍ଷେପ ନିଶ୍ଚିତ କରିବେ ବୋଲି ଆଶା କରାଯାଏ। କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ଝିଅଟି ରାତିରେ ବାହାରକୁ ଯିବା ଉପରେ ପ୍ରଶ୍ନ ଉଠାଇ ସମଗ୍ର ବିତର୍କକୁ ଓଲଟାଇ ଦେଇଥିଲେ। ଏହା ପୀଡ଼ିତାଙ୍କୁ ଦୋଷ ଦେବାର ଏକ ଉତ୍କୃଷ୍ଟ ଉଦାହରଣ। ଏହି ବିବୃତ୍ତି ପରୋକ୍ଷ ଭାବରେ ସୂଚାଇ ଦେଉଛି ଯେ ଯଦି ଝିଅଟି ରାତିରେ ବାହାରେ ନଥାନ୍ତା, ତେବେ ଅପରାଧ ଘଟିନଥାନ୍ତା। ଏହି ଚିନ୍ତାଧାରା କେବଳ ଭୁଲ ନୁହେଁ, ବରଂ ସମାଜରେ ମହିଳା ବିରୋଧୀ ଷ୍ଟିରିଓଟିପ୍ସକୁ ମଧ୍ୟ ଦୃଢ଼ କରେ। ସମୟ ସୀମା ଯୋଗୁଁ ମହିଳାଙ୍କ ସୁରକ୍ଷା ପାଇଁ ଭୟ କରିବାର ମୌଳିକ ଅଧିକାରକୁ ଏହା ଉଲ୍ଲଂଘନ କରେ। ରାତିରେ ରାସ୍ତାରେ ମୁକ୍ତ ଭାବରେ ଚାଲିବା ପାଇଁ ପୁରୁଷଙ୍କ ପାଇଁ ଏକ ସୁବିଧା ହେବ। ମୁଖ୍ୟମନ୍ତ୍ରୀଙ୍କ କାମ ହେଉଛି ମହିଳାଙ୍କ ପାଇଁ ରାସ୍ତାକୁ ସୁରକ୍ଷିତ କରିବା, ସେମାନଙ୍କୁ ସେମାନଙ୍କ ଘର ଭିତରେ ସୀମିତ ରଖିବା ନୁହେଁ। ତାଙ୍କର ବିବୃତ୍ତି ପ୍ରଭାବଶାଳୀ ଭାବରେ ସ୍ୱୀକାର କରେ ଯେ ରାଜ୍ୟ ସରକାର ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବାରେ ବିଫଳ ହୋଇଛି ଏବଂ ବର୍ତ୍ତମାନ ଝିଅମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇ ନିଜର ଦାୟିତ୍ୱ ଏଡ଼ାଇ ଯାଉଛନ୍ତି। ଜଣେ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଏହା ଏକ ଦ୍ୱିଗୁଣିତ ଆଘାତ, କାରଣ ମହିଳାମାନେ ତାଙ୍କଠାରୁ ଭଲ ବୁଝାମଣା ଏବଂ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଆଶା କରନ୍ତି। ଯୌନ ହିଂସା ମାମଲାରେ ମମତା ବାନାର୍ଜୀ ଏପରି ସମ୍ବେଦନଶୀଳ ବିବୃତ୍ତି ପ୍ରଥମ ଥର ପାଇଁ ଦେଇନାହାନ୍ତି। ତାଙ୍କର କିଛି ବିବୃତ୍ତି ଅତୀତରେ ବିବାଦର ବିଷୟ ହୋଇଛି। ଏପରି ସମ୍ବେଦନଶୀଳ ବିଷୟଗୁଡ଼ିକକୁ ଅନ୍ୟ ରାଜ୍ୟର ଘଟଣା ସହିତ ତୁଳନା କରି କିମ୍ବା ସେଗୁଡ଼ିକକୁ ରାଜନୀତିକରଣ କରି ସେ ମୁଖ୍ୟ ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ଚେଷ୍ଟା କରନ୍ତି। ମମତା ବାନାର୍ଜୀଙ୍କ ବକ୍ତବ୍ୟ ନିରାଶା, କ୍ରୋଧ ଏବଂ ଅବିଶ୍ୱାସ ଜାଗ୍ରତ କରେ। ଏହା ସ୍ପଷ୍ଟ କରେ ଯେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସ୍ୱାଧୀନତା ଛଡ଼ାଇ ନେବାର ଏହି ନୀତି ଯଥାର୍ଥ ନୁହେଁ କିମ୍ବା ସମାଧାନ ନୁହେଁ। ଏହା ରାଜ୍ୟ ମୁଖ୍ୟ ଭାବରେ ତାଙ୍କର ନିଷ୍ଠୁରତା ପ୍ରଦର୍ଶନ କରେ। ମହିଳା ସୁରକ୍ଷା ପାଇଁ ରାତି ସମୟରେ ବାହାରକୁ ଯିବା ଉପରେ ପ୍ରତିବନ୍ଧକ ନାହିଁ, ବରଂ ପୋଲିସ ବ୍ୟବସ୍ଥାର ସଂସ୍କାର, ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା, ଅପରାଧୀଙ୍କ ପ୍ରତି ଶୂନ୍ୟ ସହିଷ୍ଣୁତା ନୀତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମାଜର ପୁରୁଷବାଦୀ ମାନସିକତାକୁ ପରିବର୍ତ୍ତନ କରିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ବକ୍ତବ୍ୟ ପାଇଁ କ୍ଷମା ମାଗିବା ଉଚିତ ଏବଂ ମହିଳାଙ୍କୁ ନିଜ ଘରେ ସୀମିତ ରହିବାକୁ ପରାମର୍ଶ ଦେବା ପରିବର୍ତ୍ତେ ଏକ ସୁରକ୍ଷିତ ପରିବେଶ ପ୍ରଦାନ କରିବା ଉପରେ ତାଙ୍କର ଶକ୍ତି କେନ୍ଦ୍ରିତ କରିବା ଉଚିତ। ଏକ୍ସରେ ଏକ ପୋଷ୍ଟରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପାଇଁ ତାଙ୍କୁ ସମାଲୋଚନା କରିଛନ୍ତି। ମହାନ ନେତ୍ରୀ ଓ ମୁଖ୍ୟମନ୍ତ୍ରୀ, ଯିଏ ଦିଦି ଭାବରେ ଲୋକପ୍ରିୟ, ମମତା ବାନାର୍ଜୀ, ଝିଅମାନେ ରାତିରେ ବାହାରକୁ ଯିବା ଉଚିତ ନୁହେଁ ବୋଲି ତାଙ୍କ ମନ୍ତବ୍ୟ ଦେଇ ମହିଳାଙ୍କୁ ନିରାଶ କରିଛନ୍ତି। ଏହି ବୟାନ ମୋତେ କେବଳ ଆଶ୍ଚର୍ଯ୍ୟ ଏବଂ ଅପମାନିତ କରେ ନାହିଁ, ବରଂ ପଶ୍ଚିମବଙ୍ଗର 4 କୋଟି 90 ଲକ୍ଷ ମହିଳାଙ୍କୁ ମଧ୍ୟ ପ୍ରଭାବିତ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ସେ ଝିଅମାନଙ୍କ ଅଧିକାର ବିଷୟରେ ପ୍ରଶ୍ନ ଉଠାଇବା ଏବଂ ଲିଙ୍ଗଗତ ଅସମାନତାକୁ ବଜାୟ ରଖିବାରେ ଲାଗିପଡ଼ିଛନ୍ତି। ସେହିପରି ବାଲେଶ୍ୱରର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ମମତାଙ୍କ ଅସମ୍ବେଦନଶୀଳ ମନ୍ତବ୍ୟ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଯୌନ ହିଂସା ମାମଲାରେ ନ୍ୟାୟ ସୁନିଶ୍ଚିତ କରିବା ପରିବର୍ତ୍ତେ ଝିଅଟିକୁ ଦୋଷ ଦେବା ପାଇଁ ସେ ବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ଭାଙ୍ଗିଯାଇଛି। ଜଣେ ମୁଖ୍ୟମନ୍ତ୍ରୀ ଝିଅମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ରାତିରେ ଘର ଭିତରେ ରହିବାକୁ ପରାମର୍ଶ ଦେଉଛନ୍ତି ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଓଡ଼ିଶାର ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତି ସୋମବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ଖାରଜ କରି କହିଛନ୍ତି ଯେ ଦୁର୍ଗାପୁରରେ ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗ ପରେ ଝିଅମାନେ ରାତିରେ ବାହାରକୁ ବାହାରିବା ଆବଶ୍ୟକ କି ନାହିଁ ତାଙ୍କୁ କହିବାକୁ ଦିଅ। ସେ ଯନ୍ତ୍ରଣା ଅନୁଭବ କରନ୍ତି ନାହିଁ। ଆମେ ଡାକ୍ତରୀ ଛାତ୍ରୀଙ୍କ ସହିତ ପରାମର୍ଶ କରିବୁ।
ମହିଳାମାନେ ରାତିରେ ବାହାରକୁ ଯିବା ଉଚିତ ନୁହେଁ କହିବା ଭୁଲ। ଆପଣ ମହିଳାଙ୍କୁ ନିଶ୍ଚିତ କରିବା ଉଚିତ। ପୀଡ଼ିତାଙ୍କ ପରିବାରକୁ ଭେଟିବା ଉଚିତ। 23 ବର୍ଷୀୟା ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ବାପା ମମତାଙ୍କ ଦାବିକୁ ବିରୋଧ କରିଛନ୍ତି ଯେ ତାଙ୍କ ଝିଅ ମଧ୍ୟରାତ୍ରି ପରେ ତାଙ୍କ ହଷ୍ଟେଲ କ୍ୟାମ୍ପସ ଛାଡ଼ିଥିଲେ। ସେମାନେ କହିଛନ୍ତି, ଝିଅକୁ ଶୁକ୍ରବାର ରାତି 8ଟାରୁ 9ଟା ମଧ୍ୟରେ ଯୌନ ନିର୍ଯାତନା ଦିଆଯାଇଥିଲା। ତଥାପି ମୁଖ୍ୟମନ୍ତ୍ରୀ ମିଥ୍ୟା ଦାବି କରିଛନ୍ତି ଯେ ଘଟଣାଟି ମଧ୍ୟରାତ୍ରି ପରେ ଘଟିଛି। ସେପରି ବିଜେପି ସୂଚନା ପ୍ରଯୁକ୍ତି ବିଦ୍ୟା ସେଲ୍ ମୁଖ୍ୟ ଅମିତ ମାଲବ୍ୟ ଏକ୍ସରେ କହିଛନ୍ତି, ଡାକ୍ତରୀ ଛାତ୍ରୀ ରାତି 8ଟାରେ ପରିସର ଛାଡ଼ିଥିଲେ। ଏହାକୁ ଏକ ଭଲ ସମୟ ବୋଲି କହିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାତି 12:30ରେ ଝିଅ ବାହାରକୁ ଯିବା ବିଷୟରେ ମିଛ କହିଥିଲେ। ସତ୍ୟ ହେଉଛି, ଆଇକ୍ୟୁ ସିଟି ମେଡିକାଲ କଲେଜ ଏବଂ ହସ୍ପିଟାଲ ଅନୁସାରେ ଝିଅ ରାତି 8ଟାରେ ବାହାରକୁ ଯାଇଥିଲା, ଯାହା ଯେକୌଣସି ମାନଦଣ୍ଡ ଅନୁସାରେ ଏକ ଭଲ ସମୟ। ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ବିଜେପି ନେତା ମୁଖତାର ଆବାସ ନକଭି କହିଛନ୍ତି, ଏହା ଅତ୍ୟନ୍ତ ଦୁଃଖଦ। ଜଣେ ମହିଳା ମୁଖ୍ୟମନ୍ତ୍ରୀ ଏପରି ଅସମ୍ବେଦନଶୀଳ ବୟାନ ଦେବା ଦେଶ ନିଶ୍ଚିତ ଭାବରେ ଗ୍ରହଣ କରିବ ନାହିଁ। ଆପଣ ଝିଅମାନଙ୍କୁ ନିୟନ୍ତ୍ରଣ କରିବା ବିଷୟରେ କହୁଛନ୍ତି, କିନ୍ତୁ ଦୁଷ୍କର୍ମକାରୀମାନଙ୍କୁ ମୁକ୍ତ କରୁଛନ୍ତି। ଆପଣଙ୍କ ଶାସନରେ ଆଇନ ବିରୋଧୀ ଉପାଦାନ, ଗୁଣ୍ଡା, ଅଶାନ୍ତି ସୃଷ୍ଟିକାରୀ ଏବଂ ଦୁରାତ୍ମକାରୀମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି।